ନାଇଁ, କିଛି ନାହିଁ। ଆମେ ଆଜି ସକାଳେ ମୁଁ ଏବଂ ଆଉ ଜଣେ ପୂର୍ବତନ ବିଧାୟକ, ଆମେ ଦୁଇ ଜଣ ସକାଳେ ଜଳଖିଆ ଖାଇବା ପାଇଁ ଯାଇଥିଲୁ। ସେଇଠୁ ଫୋନ୍ କଲୁ, ଆମେ ଖାଉଛୁ, କିଏ ଆସିବ ଖାଇବାକୁ ଆସ। ଚର୍ଚ୍ଚା କିଛି ନାହିଁ, ଟିଫିନ୍ କରିବା ପାଇଁ ଯାଇଥିଲୁ। ତ ଅନ୍ୟମାନେ ତାପରେ ଫୋନ୍ ଫାନ୍ କଲାବେଳକୁ, ଆସ କିଏ ଖାଇବ। ତା ଭିତରୁ କେତେ ଜଣ ଖାଇଲେନି, କେତେ ଜଣ ଖାଇଲେ, ଏକାଠି ବସିଥିଲୁ। ତା ଦେହରେ ସେମିତି କିଛି ଚର୍ଚ୍ଚା ନାହିଁ। ୟା ଦେହରେ କ'ଣ ଅଛି? ଏକାଠି ଖାଉଥିଲୁ। ଆଉ ଆମେ କ'ଣ, ଆମେ ତ ବର୍ତ୍ତମାନ ସରକାର ବିଜୁ ଭାରତୀୟ ଜନତା ପାର୍ଟି ସରକାର କଲା। ଆମେ ସବୁ ନିର୍ବାଚନରେ ଯାହା ହଉ ଯାହା ରେଜଲ୍ଟ ଆପଣମାନେ ଜାଣିଛନ୍ତି। ତେଣୁ ଭାରାକ୍ରାନ୍ତ ମନ, ତେଣୁ ମନ ଟିକେ ଖୁସି କରିବା ପାଇଁ ବସି ଏକାଠି ଚାଲ ବୁଲିଖଟି କରିବା, ଟିକେ ଖିଆପିଆ କରିବା, ଆସିବା ହେଲା କଥା। ଆ ଦେହରେ ଅନ୍ୟ କିଛି ନାହିଁ। ନାଇଁ, କ୍ରୋଧ କୁହ ସିଏ ଅଲଗା କଥା, କିନ୍ତୁ ଆପାତତଃ ବର୍ତ୍ତମାନ କ'ଣ, ଆମେ ଜୀବନରେ ସମସ୍ତ ମନ ଭିତରେ କଷ୍ଟଟା ଥିବ, ହାରିଗଲା ପରେ ବୋଝଟା ଥିବ, କ'ଣ କେମିତି କରିବା କ'ଣ ନାହିଁ, ଆଗକୁ ବହୁତ କଥା ଥିବ। ତେଣୁ ଆମେ ଯେତେବେଳେ ଖୁସିରେ ଥିଲୁ, ଭଲରେ ଥିଲୁ, ସେତେବେଳେ କେମିତି ଚର୍ଚ୍ଚା କରୁଥିଲୁ। ଆଜି ବର୍ତ୍ତମାନ ଆଗକୁ ରଣନୀତି କ'ଣ, ଆଉ କେମିତି କ'ଣ କରିବା, କେମିତି ଚାଲିବା, କ'ଣ କରିବା, ଏ ବିଷୟରେ ଆମେ କଥା ଦିପଦ ହେବାନି। ଆରେ ଆଜିକାଲି କିଏ କ'ଣ କରୁଛି, କେଉଁ ଜାଗାରେ କ'ଣ କେମିତି ଆଡ଼ଜଷ୍ଟ ହେଲା କଥା। ତାପରେ ଦଳର ଅନେକ ଦାୟିତ୍ୱ ମଧ୍ୟ ଅଛି। ଏବେ ବି ଆମର ଲଗାତାର ଆପଣମାନେ ଜାଣିଥିବେ, ଏବେ ଆମର ପଦଯାତ୍ରା ଆରମ୍ଭ ହେଇଗଲାଣି, ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲାଣି, ସେ ବିଷୟରେ ମଧ୍ୟ ଚର୍ଚ୍ଚା। ଦଳର ବି ଅନେକ ଦାୟିତ୍ୱ ଅଛି ଆଗକୁ ପୁଣି।
ଶଙ୍ଖ ଭବନ ଥାଉ ଥାଉ ଆପଣ ଅନ୍ୟ ଜାଗାରେ ବସିକି
ସେମିତି ଆମେ ବୈଠକ କିଛି ନାହିଁ, ଏଇଟା ଗୋଟେ ଅନୌପଚାରିକ ଭାବେ ଖାଇବା ପିଇବା ମାନେ ଜଳିକା ଟିଫିନ୍ କରୁଥିଲୁ, ଆଉ ଡକିଲୁ କିଏ କିଏ ଆସିବ ଆସ, ଏଭଳି କଥା। ତା ଦେହରେ କିଛି ନାହିଁ, ଆପଣମାନେ ଯଦି ଭାବୁଛନ୍ତି ସେମିତି କିଛି ନାହିଁ।
ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ବରିଷ୍ଠ ବିଧାୟକ ସମସ୍ତେ ଜଣଙ୍କ ପରେ ଜଣେ ପାଟି ଖୋଲିବାରେ ଲାଗିଛନ୍ତି, ବିଷୋଦ୍ଗାର ଗାଳୁଛନ୍ତି। ଯେପରି ଭାବରେ ବି କେ ପାଣ୍ଡିଆନ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କ'ଣ କରୁନ୍ତୁ, ତାଙ୍କ ଉପରେ ବିଷୋଦ୍ଗାର ଗାଳୁଛନ୍ତି। ଆକୁ କିପରି, ଏଇଟା ଗୋଟେ ଖୋରାକ ଯୋଗାଉନି କି?
ମୁଁ ତାପରେ କୌଣସି ମତାମତ ଦେବିନି। ସେ ଯିଏ ଯାହା ବ୍ୟକ୍ତିଗତ ମତ କିଏ କ'ଣ ଦେଉଛନ୍ତି ତା ଦେହରେ କହିବା ନାହିଁ। କିନ୍ତୁ ଆପାତତଃ ମୁଁ ଆପଣମାନଙ୍କୁ ଆଜିକା ବାବଦରେ ଯେଉଁ ବାରବାର ମୋତେ ଆଜି ଫୋନ୍ କରି ସମସ୍ତେ ପଚାରୁଛନ୍ତି, କିନ୍ତୁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ଆ ଭିତରେ କୌଣସି କିଛି ରହସ୍ୟ ନାହିଁ, କିଛି ନାହିଁ। ଏଇଟା ସାଧାରଣ ଆମେମାନେ ମଣିଷ, ଆମ ଭିତରେ ସମ୍ପର୍କ ଅଛି। ଆମମାନଙ୍କ ବାପାମାନଙ୍କର ମଧ୍ୟ ସମ୍ପର୍କ ଥିଲା। ତେଣୁ ଆମେ ପୁଅମାନେ ଆମମାନଙ୍କ ଭିତରେ ବି ସମ୍ପର୍କ ଅଛି। ଆଜିକା ରାଜନୀତି କରୁଛୁ ବୋଲି ସମ୍ପର୍କ ନୁହଁ। ଯେତେବେଳେ ବାପାମାନେ ରାଜନୀତି କରୁଥିଲେ, ସେତେବେଳେ ଆମ ପୁଅମାନଙ୍କ ଭିତରେ ସମ୍ପର୍କ। ଏଇଟା ସମ୍ପର୍କ ନୂଆ ନୁହଁ, ଆଜିକି 25, 30 ବର୍ଷ, 40 ବର୍ଷ ସମ୍ପର୍କ ଆମର। ତ ଛୁଆବେଳୁ ସମସ୍ତେ ସମସ୍ତଙ୍କୁ ଜାଣିଛୁ, ସବୁ କରୁଛୁ। ତେଣୁ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ। ଆମେ ଖାଉଥିଲୁ, ସାଙ୍ଗସାଥି କଥା, କିଏ ଖାଇବା ଆସ, ତ ବସୁଛୁ ଆମେ, ସେମିତି କିଛି ବି ନାହିଁ।